ନମସ୍କାର, ମୁଁ ମହେଶ୍ୱରୀ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ନାନୀ ଝିଅମାନଙ୍କୁ ନେଇକି ଆଜି ଆମ ଘରକୁ ଆସୁଛି। ମୁଁ ଏବେ ଯାଉଛି ସେମାନଙ୍କୁ ଆଣିବା ପାଇଁ। ଚାଲନ୍ତୁ, ସେମାନଙ୍କ ସହ ଦେଖା ହେଲେ ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ନିନିମାନେ ଆସିସାରିବା ପରେ ଏତେ ବ୍ୟସ୍ତ ରହିଯାଇଥିଲି ଯେ ବ୍ଲଗ୍ଟିକୁ ଷ୍ଟାର୍ଟ କରିପାରିଲିନି। ବର୍ତ୍ତମାନ ହେଉଛି ତା ପରଦିନ ସକାଳ ଭିଡ଼ିଓଟିକୁ ଏଇଟା କଣ୍ଟିନ୍ୟୁ କରିଛି। ନାନୀ ନିନିମାନଙ୍କୁ ଛାଡ଼ିକି ତାର ଟ୍ରେନିଂ ଅଛି, ସେଥିପାଇଁ ନିନିମାନଙ୍କୁ ସକାଳୁ ଛାଡ଼ିକି ପଳେଇଛି। ଦିନ ସାରା ଦାୟିତ୍ୱ ହେଉଛି ସେମାନଙ୍କୁ ରଖିବୁ, ଖୁଆଇବୁ, ପିଏଇବୁ। ଚାଲନ୍ତୁ, ଏବେ ମୁଁ ସେମାନଙ୍କୁ ଗାଧେଇ ଦେବି, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା।
छन छन करती नन्ही परी जब दौड़ी दौड़ी आती है, खिल जाता है परिवार जब बेटियां मुस्काती है। छन छन करती नन्ही परी जब दौड़ी दौड़ी आती है, खिल जाता है परिवार जब बेटियां मुस्काती। चंदा से प्यारी गुड़िया लक्ष्मी ये घर आंगन की, जगमग करती मेरी दुनिया, रौनक ये हर सावन की। ओ बिटिया रानी मेरी, तू ही मेरा सम्मान है। ओ बिटिया रानी मेरी, तू ही मेरा सम्मान है। बेटी के जहाँ पाँव पड़े आंगन में गूंजे किलकारी। हाँ। बेटी के जहाँ पाँव पड़े आंगन में गूंजे किलकारी। है भाग्य लक्ष्मी है बरकत वो सूने घर की खुशियाँ सारी। वो माँ का हाथ बटाती, वो पापा को समझाती, परिवार की हर उलझन को बेटियां सुलझाती। ओ बेटियां तेरे होने से जन्नत सा लगता यहाँ। ओ बिटिया तेरे होने से जन्नत सा लगता यहाँ। वो आसमां छू जाए माँ बाप जो साथ निभाए, दो कुल को रोशन करती जब बेटी नाम कमाए। ओ बिटिया रानी मेरी, तू ही मेरा अभिमान है। ओ बिटिया रानी मेरी, तू ही मेरा अभिमान है। वो साज सवारे जिस घर को वो छोड़ उसे उड़ जाती है। वो साज सवारे जिस घर को वो छोड़ उसे उड़ जाती है। बेफिक्र थी इस आंगन में जो वहाँ जिम्मेदार बन जाती है। पापा की उंगली थामे, मम्मी की नसीहत माने, वो छन छन करती गुड़िया अब रिश्तों की डोर संभाले।
ଗାଧେଇ ଖାଇସାରିବା ପରେ ମାମାଟା ବର୍ତ୍ତମାନ ଆମର ଏକ୍ସରସାଇଜ୍ କରୁଛି, କେମିତି ଜଲ୍ଦି ହଜମ ହେଇଗଲେ ପୁଣି ଥରେ ଖାଇବ। ଆଉ ସେମାନେ ସିଆଡ଼େ ତାଙ୍କର ଆମ୍ବ ଖାଇବାରେ ବ୍ୟସ୍ତ ଅଛନ୍ତି।
ନିଅ।
ଏକ୍ସରସାଇଜ କରୁଛି ମାମାଟା।
ସେମାନଙ୍କୁ ଆମ୍ବ ଖାଉଥିବାର ଦେଖିକି ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମୁଁ ବି ବସି ପଡ଼ିଲି ଆମ୍ବ ଖାଇବା ପାଇଁ। ଅନ୍ୟ କୌଣସି ଜିନିଷରେ ମୋର ଲୋଭ ନାହିଁ, କିନ୍ତୁ ଖଟାକୁ ଦେଖି ପୁଣି ନ ଖାଇବି, ଏଇଟା କେମିତି ହେବ? ଏଇଠି ଗୁନୁ ମାମାକୁ ଆଉ ଖୁଆଇବାକୁ ପଡ଼ୁନି, ସିଏ ତାର ନିଜେ ନିଜେ ହିଁ ଅଧା ପଟଲ ଧରିକି ଖାଇଦେଉଛି। ସିଏ ତାର କ'ଣ ଭାବୁଥାଏ କେଜାଣି, ଫୋନ୍ଟାକୁ ପୁରା ଚାହିଁକି ହିଁ ଥାଏ।
ଗୁନୁ ମାମା।
ୟା ଆଖିରେ ଏବେ ଆଉ ନିଦ ନାହିଁ, ସେ ଏବେ ଏମିତି ଖେଳିବ। ଚାଲ, ଡୋଲୁ ମାମାକୁ ଟିକେ ଶୋଇଦେବା। ଆଉ ଦେଖନ୍ତୁ ମହାରାଣୀ ଆମର କେମିତି ଶୋଇପଡ଼ିଛନ୍ତି। ଆଉ ତାକୁ ଟିକେ ଏମିତି ଉପରେ ଶୋଇବାକୁ ଭଲ ଲାଗେ।
ବର୍ତ୍ତମାନ ସେମାନେ ଟିକେ ଶୋଇ ପଡ଼ିଛନ୍ତି। ମୁଁ ବି ଏବେ ଗାଧେଇକି ଖାଇକି ଜଷ୍ଟ ଆସିଲି। ମୁଁ ବି ଟିକେ ଶୋଇ ପଡ଼ୁଛି। ଉଠିଲେ ପୁଣି ଥରେ ତାଙ୍କ କଥା ସବୁ ବୁଝିବାକୁ ପଡ଼ିବ।
ଶୋଇକି ଉଠି ସାରିବା ପରେ ପୁଣି ଥରେ ତାଙ୍କ କାମରେ ଲାଗି ପଡ଼ିଛି। ଆପଣମାନେ ଭାବୁଛନ୍ତି କି ଏବେରୁ ସେମାନେ ଦୁଇ ଜଣ ଉଠି ନାହାନ୍ତି ବୋଲି? ସେମାନେ ମୁଁ ଉଠିବା ଆଗରୁ ହିଁ ଉଠି ପଡ଼ିଛନ୍ତି। ଯେହେତୁ ବହୁତ ଦିନ ପରେ ମାମୁଁ ଘରକୁ ଆସିଛନ୍ତି, ସେଥିପାଇଁ ତାଙ୍କୁ ଧରିବା ପାଇଁ ଲୋକଙ୍କର ଅଭାବ ନାହିଁ। ଏବେ ତାଙ୍କ ପାଇଁ ଟିକେ ଡାଳିମ୍ବର ରସ ତିଆରି କରୁଛି। ଆକ୍ଚୁଆଲି ଛୁଆମାନଙ୍କୁ ଛୋଟବେଳରୁ ହିଁ ସବୁ କିଛି ଖାଦ୍ୟ ଟିକେ ଟିକେ ଖୁଆଇବା ଉଚିତ, ନହେଲେ ଯେତେବେଳେ ବଡ଼ ହେବେ ସେତେବେଳେ ସବୁ ଖାଦ୍ୟ ତାଙ୍କ ପାଟିକୁ ରୁଚିକର ଲାଗିବନି। ଯେହେତୁ ନାନୀ ସେମାନଙ୍କୁ ଛାଡ଼ିକି ଟ୍ରେନିଂ ଯାଇଥିଲା, ସେଥିପାଇଁ ମଝିରେ ମଝିରେ କଲ୍ କରିକି ସବୁବେଳେ ପଚାରୁଥାଏ କି ସେମାନେ କ'ଣ କରୁଛନ୍ତି, ସେମାନଙ୍କୁ ଖାଇବାକୁ ଦେଲ କି ନାହିଁ। ସେଥିପାଇଁ ସବୁବେଳେ ଠିକ୍ ଟାଇମ୍ରେ ସେମାନଙ୍କୁ ଖାଇବାକୁ ଦେଉଥିଲୁ। ଭୋକ ଲାଗିବା ଆଗରୁ ଯଦି ଖାଇବା ନ ଦେବ, ତାହେଲେ ନିଶ୍ଚିତ ଭାବରେ ସେମାନେ ତାଙ୍କ ମାମାକୁ ଖୋଜିବେ। ଉଠିକି ଏତେ ସମୟ ଧରି ଖେଳିବା ପରେ ପୁଣି ଥରେ ତାକୁ ନିଦ ଆସିଯାଇଛି। ଦେଖନ୍ତୁ ନିଦର ପୁରୀ କେମିତି ହେଉଛି ସେ। ହଁ, ଯଦି ତାକୁ ନିଦ ବି ହୁଏ ନା, ତଥାପି ସେ ଆଖି ବନ୍ଦ କରିକି ସବୁବେଳେ ଖାଇଦିଏ।
ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶରେ ଆଶା ଭରସା ତୁ, ନିରାଶରେ ଆଶା ଭରସା ତୁ, ନ ଲାଗୁ ତତେ କା ନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତତେ କା ନଜର।
ଏମିତି ଛୋଟ ପିଲାମାନଙ୍କ ସହ ସମୟ ବିତେଇବାକୁ ମୋତେ ବହୁତ ହିଁ ଭଲ ଲାଗେ। ଯାଉ, ସେ ନିଦ ନିଦରେ ହଉ ପଛେ ସବୁ ପିଇଦେଲା। ତାପରେ ଏବେ ସାନକୁ ପିଇବାର ପାଳି। ୟା ପାଟିରେ ସହଜରେ କିଛି ବି ଯାଏନି, ସବୁବେଳେ ସିଏ ଖାଇବା ଆଗରୁ ନାକ ଟେକିବ।
ଚାମଚ ହାତଟା ପାତ ଲାଗେ, ସେଇଭଳିଆ ଧରୁଛି ହାତ। ପକେଇଦେଲୁ। ଏଇ ତୁ ତାକୁ ସାପଟା ଭେଲକା ନାହିଁ।
ଆଉ ପିଇବନି ବୋଲି ଚାମଚକୁ ପୁରା ଧରିକି ରଖୁଛି।
ଘରକୁ ପହଞ୍ଚୁ ପହଞ୍ଚୁ ହିଁ ପଚାରୁଛି, ଖାଇବାକୁ ଦେଇଛ ନା ନାହିଁ?
ଖାଇଦିଅ, ହାମୁ କରିଦିଅ, ହାମୁ କରିଦିଅ, ସୁନା ଝିଅ, ସୁନା ଝିଅ।
ଦେଖାଅ, ଦେଖାଅ।
ସେଉ ପଚି ଯାଉଛି ବେ। ଏଇଟା ପଚିଗଲା। ଖାଇଦିଅ, ଖାଇଦିଅ, ଖାଇଦିଅ। କିଏ ସେଟା ଖୋଲିଲୁ ଗୋ?
ଦେଖନ୍ତୁ, ଜଣେ ଏଠି ଶୋଇପଡ଼ିଛି, ଆଉ ଜଣେ ତାକୁ କେମିତି ଉଠଉଛି। ଦୁଇ ଜଣଙ୍କୁ ଏମିତି ଏକାଠି ଦେଖିବାର ଦୃଶ୍ୟ ବହୁତ ହିଁ ସୁନ୍ଦର ଲାଗେ। ବହୁତ କମ୍ ସମୟରେ ତାଙ୍କର ଏ ନୀରବ ଦୃଶ୍ୟ ଦେଖିବାକୁ ମିଳେ।
ଏଇଠି କେତେ ମୋ ଛୁଆଟା ଭଳିଆ ଦେଖାଯାଉଛି ନା ସାନିଲି ଆମର ଗୁଡ ଟେକୁଛ ଯେ ମାମା ଗୁଡ କେତେ ମାମା ନା।
ପୁରା ଦିନ ସାରା ଏମିତି ହିଁ ହେଉଛି, ଇଏ ଟିକେ କାଖଉଛି, ସିଏ ଟିକେ କାଖଉଛି।
ଡୋଲୁ ମାମା।
ଏଇ ତୁ ତାকে ଯା ଏଟା ଅଛି।
ଜଣକଠି ଯାଉଛି ଦେଖୁନି। ମୋଠି ହେଇକି ନି ସିଲେଇ ସେଥିରେ ଗେମଟା ଚାଲିଆ ଏମବିରେ ଗେମ୍ ଚାଲିଆ।
କେବିରେ କିଛି ସରିନି।
ଦୁଇ ଜଣଙ୍କୁ ଏମିତି ଦେଖିଦେଲେ ଏମିତି ଲାଗେ କି ଯେମିତିକି ଜୀବନର ସବୁ କିଛି ମିଳିଗଲା। ୟା ପାଇଁ ସବୁଠୁ କଷ୍ଟକର ହେଉଛି ଖାଇବା। ଖାଇବା ଦେଲା ମାତ୍ରେ ନାକ ଟେକିବା ସ୍ୱାଭାବିକ। ଦେଖନ୍ତୁ, ମୁହଁକୁ କେମିତି କରିକି ବାହାର କରିଦେଉଛି।
ଓ
ଯଦି ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଲେନି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଆଗକୁ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.